ଆପଣ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପାଖ ଲୋକ ବା ଦୂର ଲୋକ ଯାଇପାରନ୍ତିନି। ତ ଆପଣ ଜାଣିଛନ୍ତି ରଥଯାତ୍ରା ଚାଲିଛି। ତ ଆଜି ହେଉଛି ନୀଳାଦ୍ରି ବିଜେ। ତ ରଥଯାତ୍ରା ଠାକୁରଙ୍କୁ ଚାଲନ୍ତୁ ଆମେ ଆଜି ଦର୍ଶନ କରିବା। ତ ଚାଲନ୍ତୁ ଯିବା ଠାକୁରଙ୍କ
ମନ୍ଦିର ପାଖାପାଖି ହେଇଗଲେ। ତ ଯାଉଛି ଚାଲିକି ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା, ରଥ ପାଖକୁ। ତ ଆମର ଜଣେ ଭାଇ ମଧ୍ୟ ଦେଖା ହେଇଗଲେ, ଯିଏକି କୋଣାର୍କର। ଭାଇ, ଆପଣଙ୍କ ନାଁ କୁହନ୍ତୁ?
ଅନିଲ ଜେନା।
ଘର କୋଉଠି?
ଘର କୋଣାର୍କ।
ଚାଲନ୍ତୁ ଯିବା ମନ୍ଦିର।
ଆଜ୍ଞା।
ମନ୍ଦିର ଯାଇ ରଥ ଦର୍ଶନ କରିବା ଠାକୁରଙ୍କୁ।
ଆମେ ଅଟୋରେ ଆସିଲୁ, ଓହ୍ଲେଇ ଚାଲି ଚାଲି ଯାଉଛୁ।
ଦେଖାଯାଉଛି ଆପଣଙ୍କୁ।
ଦେଖନ୍ତୁ, ବହୁତ ଭକ୍ତ ଯାଉଛନ୍ତି, ଦର୍ଶନ କରି ଆସୁଛନ୍ତି ମଧ୍ୟ।
ଆଉ ଅଳ୍ପ ସମୟ ପରେ ଆମେ ରଥ ପାଖେ ପହଞ୍ଚିବା, ଯାଉଛେ।
ତ ଆପଣମାନେ ଜାଣିଥିବେ, ନବଦିନାତ୍ମକ ଯାତ୍ରା ଚାଲିଥିଲା, ଯାହାକି ଠାକୁରଙ୍କ ଡୋରି ନ ଲାଗିଲେ ପାଖ ଲୋକ ହୁଅନ୍ତୁ ବା ଦୂର ଲୋକ ହୁଅନ୍ତୁ, ଆସିପାରନ୍ତିନି। ତ ଆଜି ହେଉଛି ନୀଳାଦ୍ରି ବିଜେ, ଯାହାକି ପ୍ରଭୁ ଜଗନ୍ନାଥ ଭାଇ ଭଉଣୀକି ନେଇ ମନ୍ଦିରକୁ ଫେରିଯିବେ।
ଆମେ ସେ ରଥ ପାଖେ ପହଞ୍ଚିଗଲେ। ତ ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା। ଯେଉଁଠି ରଥରେ ଠାକୁରଙ୍କୁ ଚାଲନ୍ତୁ ଦର୍ଶନ କରିବା।
ଦେଖନ୍ତୁ, ଆମର ଖରା ଗରମ ପାଇଁକା ପାଣି ସ୍ପ୍ରେ କରାଯାଉଛି। ତ ଆମେ ବର୍ତ୍ତମାନ ଆମର ରଥର ପଛ ଭାଗରେ ଅଛେ। ଆମେ ଠାକୁରଙ୍କ ସମ୍ମୁଖ ଭାଗକୁ ଯିବା।
ଦେଖନ୍ତୁ ରଥର ଆଗପଟ।
ଦେଖନ୍ତୁ, ଆମେ ରଥ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ତିନି ରଥ। ଦେଖନ୍ତୁ, ଯେତିକି ଠାକୁରମାନେ ବିରାଜମାନ କରିଛନ୍ତି, କେତେ ଭକ୍ତ ଆସିଛନ୍ତି ଦେଖନ୍ତୁ। ଦେଖନ୍ତୁ, ମୁଁ ଚାରିପଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିର ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଦେଖନ୍ତୁ ପ୍ରଭୁ ଜଗନ୍ନାଥ।
ରଥର ଆଗପଟେ ଯେହେତୁ ଆଗପଟ।
ଦେଖନ୍ତୁ, ଆମ ଆଗପଟେ ବର୍ତ୍ତମାନ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଆମେ ବର୍ତ୍ତମାନ ରଥର ସମ୍ମୁଖ ଭାଗରେ ଅଛେ। ଦେଖନ୍ତୁ, କାଳିଆ ଠାକୁରଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମୁଁ ଚାରିପଟେ ଆପଣଙ୍କୁ ଦେଖାଉଛି କେତେ ଭକ୍ତ।
ଆମେ ଠାକୁରଙ୍କୁ ଦର୍ଶନ କଲେ, ଏବେ ଚାଲନ୍ତୁ ସମୁଦ୍ର କୂଳ ଯିବା। ଦେଖନ୍ତୁ ଠାକୁରଙ୍କୁ, ଚାଲନ୍ତୁ ଯିବା ସମୁଦ୍ର କୂଳ।
ତ ଆମେ ମନ୍ଦିରର ସିଧା ସାହି ଯାଇକି ବାଲି ସାହି ଦେଇ ଆମେ ସମୁଦ୍ର କୂଳ ଯିବା।
ଦେଖନ୍ତୁ ମନ୍ଦିର ପାଚେରୀ ଦାଢ଼, ଚାଲନ୍ତୁ ଯିବା ଆମେ ସମୁଦ୍ର କୂଳ।
ଦେଖନ୍ତୁ, ସେ ସାହି ମଧ୍ୟ ଦେଇ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି ସମୁଦ୍ର କୂଳକୁ।
ଏଇ ସାଇଡ଼୍ ଦେଇକି ଆମେ ସମୁଦ୍ର କୂଳ ଯିବା। ସମୁଦ୍ର କୂଳ ଲୋକ ଆସୁଛନ୍ତି, ଏଇପଟେ ଯିବା।
ଦେଖନ୍ତୁ, ପୁଣି ଥରେ ମୁଁ ଦେଖାଉଛି ଚାରିପଟ ଦୃଶ୍ୟ।
ରାସ୍ତା ଦେଇ ଯାଉଛେ ସମୁଦ୍ର କୂଳ, ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ସାହି ମଧ୍ୟ ଦେଇ ଯାଉଛେ। ଦେଖନ୍ତୁ, ସାହିର ଦୁଇ ସାଇଡ଼ରେ ବହୁତ ମିଠା ଦୋକାନ, ଯାହାକି ଆମର ଖାସ୍ତା, ଗୋଟେ ଫେଣି ଦୋକାନ। ଯାଉଛେ ବର୍ତ୍ତମାନ ଆମେ। ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଛୋଟ ରଥ।
ବାଲି ସାହି ଦେଇକି ଯାଉଛେ, ଦେଇକି ମନ୍ଦିର ସିଧା ସାହିଟା। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଦେଖନ୍ତୁ ସମୁଦ୍ର କୂଳ। ତ ଆମେ ଏଇଟା ହେଉଛି ବାଲି ସାହି, ଆମେ ବାଲି ସାହି ଦେଇ ଯାଉଛେ ସମୁଦ୍ର କୂଳ। ଚାଲନ୍ତୁ ଯିବା। ଯାଇକି ମନ୍ଦିରର ସିଧା ପୁରା।
ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁକା କ'ଣ ସବୁ ଆସୁଛି, ତ ଆମେ ତ ଜାଣିନେ। ଦେଖନ୍ତୁ, ଏ ବୋଧେ ମଠରୁ ଯାଉଛି କିଛି ରସଗୋଲା କିମ୍ବା ଠାକୁରଙ୍କ ଭୋଗ କିଛି ଯାଉଛି। ଦେଖନ୍ତୁ, ପ୍ରାୟତଃ ରସଗୋଲା ଭୋଗ ହୋଇଥାଏ କିମ୍ବା ରସଗୋଲା ଦେଇଥାଇପାରେ। ମିଠା ଦୋକାନ, ରସଗୋଲା, ରସାବଳି। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ମିଠା ଦୋକାନ, ମନ୍ଦିର। ଦେଖନ୍ତୁ, ବହୁତ ଦୋକାନ ପଡ଼ିଛି।
ଦେଖନ୍ତୁ, ଆପଣ ବର୍ତ୍ତମାନ ଯଦି ଡାହାଣ ପାର୍ଶ୍ୱକୁ ପଳେଇବେ, ଆମର ସ୍ୱର୍ଗଦ୍ୱାର ଯିବେ। ତ ଆମେ ଦେଖନ୍ତୁ ବର୍ତ୍ତମାନ ସମୁଦ୍ର କୂଳକୁ ଯାଉଛେ। ତ ଆମେ ଦେଖନ୍ତୁ, ସମୁଦ୍ର କୂଳ ନିକଟତର ହେଇଗଲେ ଆମେ।
ଫାଇନାଲି ଆମେ ଚାଲି ଚାଲି ସମୁଦ୍ର କୂଳ ପାଖରେ ପହଞ୍ଚିଗଲେ। ଯେହେତୁ ଭାଇ ମଧ୍ୟ ଆମ ସାଙ୍ଗରେ ଆସିଲେ, ଦେଖନ୍ତୁ। ତ ଆମେ ସେ ବାଲି ସେଇ ରାସ୍ତା ଦେଇକିରି ସମୁଦ୍ର କୂଳ ଆସିଲେ। ଚାଲନ୍ତୁ ଦେଖିବା ସମୁଦ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବହୁତ ପର୍ଯ୍ୟଟକ ଆସିଛନ୍ତି। ଦେଖନ୍ତୁ, ଯାହାକି ସମୁଦ୍ର ପାଣି ଗାଧଉଛନ୍ତି।
ଦେଖନ୍ତୁ, ବହୁତ ପର୍ଯ୍ୟଟକ ବୁଲିବା ପାଇଁ ଆସିଛନ୍ତି ସମୁଦ୍ର କୂଳକୁ। ତ ମୁଁ ଆପଣଙ୍କୁ, ଆମେ ଠାକୁରଙ୍କୁ ଦର୍ଶନ କଲେ, ସମୁଦ୍ର କୂଳ ମଧ୍ୟ ଆସିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।